ଆମର ବାଲେଶ୍ୱର ପୋଲିସ ଆଜି ବାଲେଶ୍ୱର ଜିଲ୍ଲାରେ ଦୁଇଟା ହାର୍ଡ ଆଣ୍ଡ କ୍ରିମିନାଲ ଆଣ୍ଟି ସୋସିଆଲ ଲୋକକୁ ଧରିଛି। ସେ ଦୁଇ ଲୋକଙ୍କ ନାଁ ଜଣେ କୈଳାଶ ଦାସ ଏଲିଆସ୍ କୁଆଁ ଆଉ ଜଣେ ଅନିମେଶ ଘୋଷ। ସେମାନେ ସିରିଜ୍ ଅଫ୍ ଅଫେନ୍ସେସ୍ରେ ବାଲେଶ୍ୱର ଜିଲ୍ଲାରେ କରିଥିଲେ ଆଉ ତାଙ୍କୁ ଅଗେନଷ୍ଟ ବହୁତ ଗୁଡ଼ା କେସ୍ ଅଛି। ଆପଣଙ୍କୁ ଯେଉଁ ପ୍ରେସ୍ ନୋଟ୍ ଦିଆହେଇଛି, ସେଇ ଭିତରେ ଅନିମେଶ ଘୋଷ ଉପରେ ଏବେ ପର୍ଯ୍ୟନ୍ତ ଯେତକ ଆମେ ଜାଣୁଛୁ 32 କେସେସ୍ ଆଉ କୁଆଁ ଉପରେ ଅଲମୋଷ୍ଟ 25+ କେସେସ୍। ସେ ଲିଷ୍ଟ ଏବେ ଆଉ ଇନକ୍ରିଜ୍ ହେବ। ସେମାନଙ୍କର ଉପରେ ସିରିୟସ୍ ଅଫେନ୍ସେସ୍ ଚାର୍ଜ ଅଛି, murder, attempt to murder, extortion। Local ବିଜନେସମ୍ୟାନକୁ ଡରାଇ ଧମକାଇକେ ସେମାନେ ବଟି କଲେକ୍ଟ କରୁଥିଲେ। ଆଙ୍କୁ ଧରିବା ପାଇଁ ଆମର ବାଲେଶ୍ୱର ପୋଲିସ କିଛି ଟାଇମ୍ରେ କନସର୍ଟେଡ୍ ଏଫର୍ଟ କରୁଥିଲା। ତାଙ୍କ ପାଇଁ ଆମେ ସ୍ପେଶାଲ ଟିମ୍ର ଗଠନ କରାଗଲା। ସ୍ପେଶାଲ ଟିମ୍ରେ କିଛି ମେମ୍ବର ଆପଣ ଦେଖୁଛନ୍ତି ଏଇଠି ଅଛନ୍ତି, ଇନକ୍ଲୁଡ଼ିଂ ସିନିୟର ଅଫିସର୍ସ। ସେମାନେ ହଣ୍ଡ୍ରେଡ୍ସ ଅଫ୍ ଫୋନ୍ ରେକର୍ଡ଼କୁ ଆନାଲାଇଜ୍ କଲେ, ତାଙ୍କର ଲିଙ୍କକୁ ଆନାଲାଇଜ୍ କଲେ ଆଉ ଆଉଟସାଇଡ୍ ଷ୍ଟେଟ୍ ବି ଯାଇଥିଲେ। ଆମେ ତାଙ୍କୁ ଧରିବା ପାଇଁ ବହୁତ କନସର୍ଟେଡ୍ ଏଫର୍ଟସ୍ କରୁଛୁ। ଆଜି ସକାଳେ ଆମେ ଖବର ପାଇଲୁ କି ଏ ଦୁଇଟା ଲୋକ ଏଠି ଆସିଛନ୍ତି ଆଉ ଏ ଆମର ଇଣ୍ଡଷ୍ଟ୍ରିଆଲ ଏରିଆ ଆଉ ସଦର ଏରିଆ ପାଖାପାଖି ଆମେ ତାଙ୍କୁ ସକାଳେ ଧରିଲୁ। ରେଷ୍ଟ ଡିଟେଲ୍ସ ଆପଣଙ୍କୁ ପ୍ରେସ୍ ନୋଟ୍ରେ ଦିଆହେଇଛି। ଯଦି ଆପଣଙ୍କ କିଛି ପ୍ରଶ୍ନ ଅଛି ତ କୁହନ୍ତୁ।
ସାର୍, କୋଉ ବିଷୟରେ ସେମାନଙ୍କୁ ଆରେଷ୍ଟ କରାଗଲା ସାର୍?
ଏ ଏରିଆ ଆସୁଛି ଆମର ସଦର और ଇଣ୍ଡଷ୍ଟ୍ରିଆଲ ଏରିଆରେ, ମାନେ ଜଷ୍ଟ ବର୍ଡର ଆମର ବାଲେଶ୍ୱର ଜିଲ୍ଲାରେ ହିଁ ତାଙ୍କୁ ଆରେଷ୍ଟ କରାହେଇଛି।
ସେମାନେ କୋଉଠିକି ଯାଉଥିଲେ ସେଇ ସମୟରେ, କୁଆଡ଼େ ଯାଉଥିଲେ, କ'ଣ କରୁଥିଲେ, ମୁଭମେଣ୍ଟ କେମିତି ଥିଲା?
ଆମର ଯେଉଁ ଇନଫର୍ମେସନ୍ ଅଛି, ସେ ଆଉଟସାଇଡ୍ ଷ୍ଟେଟ୍ରୁ ଆସିଲେ, ତାପରେ ଏଇଠି କିଛି ଏକ୍ସଟର୍ସନ୍ କିମ୍ବା କ୍ରାଇମ୍ ଇନଭଲଭମେଣ୍ଟ ପାଇଁ ଆସିଥିଲେ।
ତାଙ୍କ ନେଟୱାର୍କରେ ପୁରା ଥିଲେ ସେମାନେ, ଆପଣଙ୍କ ନେଟୱାର୍କରେ ପୁରା ରହିଥିଲେ ସେମାନେ?
ନା, ଆମେ ତାଙ୍କୁ ପରସ୍ୟୁ କରିଥିଲୁ। ଆମେ ଯେତେବେଳେ ପିନ୍ ପଏଣ୍ଟ ଇନଫର୍ମେସନ୍ ପାଇଲୁ, we acted and we arrested them.
Major କୋଉ କେସ୍ରେ ତାଙ୍କୁ ଆରେଷ୍ଟ କରାହେଲା? 10 ବର୍ଷ ଧରି ସେମାନେ ଫେରାର ଥିଲେ, ମେଜର କୋଉ କେସ୍ରେ ନିଆଗଲା?
ମୁଁ କହିଦେଉଛି, ସେମାନେ ଯେଉଁ କେସ୍ରେ ଫରୱାର୍ଡ଼ ହେବେ, ଗୋଟେ 2024ରେ ମର୍ଡର କେସ୍ରେ କୁଆଁକୁ ଫରୱାର୍ଡ଼ କରାଯିବ, ଇଣ୍ଡଷ୍ଟ୍ରିଆଲ ଏରିଆ ପିଏସ୍ର କେସ୍ ଅଛି।
କୁନା ପଣ୍ଡାର କେସ୍ରେ।
ଆଉ ଅନିମେଶ, ଆଜ୍ଞା, ଅନିମେଶ ଘୋଷକୁ ସଦର PS 354 2021ରେ କେସ୍ ହେଇଥିଲା, ମର୍ଡର କେସ୍ ଆଉ ଆର୍ମସ୍ ଆକ୍ଟ ଲାଗିଛି, ସେଇ କେସ୍ରେ ତାଙ୍କୁ ଫରୱାର୍ଡ଼ କରାଯିବ। ଆଉ ଫର୍ଦର ଆମେ ତାଙ୍କର ଯେଉଁଟା ବି କ୍ରାଇମ୍ ଅର୍ କ୍ରିମିନାଲ ନେଟୱାର୍କ ଏଇଠି ଅଛି, ତାଙ୍କର କେଉଁ କେଉଁ ଆସୋସିଏଟ୍ସ, ଗ୍ୟାଙ୍ଗ ମେମ୍ବର୍ସ କି କିଏ କିଏ ଫାଇନାନ୍ସର ଇତ୍ୟାଦି ଇତ୍ୟାଦି ଯେଉଁମାନେ ଥିଲେ, ସେଥିପାଇଁ ଏବେ ବି ଆମର ଇନଭେଷ୍ଟିଗେସନ୍ ଚାଲିଛି और ଆମର ଚେଷ୍ଟା ଅଛି କି ତାଙ୍କୁ ଗ୍ୟାଙ୍ଗକୁ ପୂର୍ଣ୍ଣ ରୂପରୁ ଡିସମେଣ୍ଟଲ କେମିତି ଆମେ କରିପାରିବୁ।
ତାଙ୍କର ବ୍ୟାଙ୍କ ଆକାଉଣ୍ଟ ବା ତାଙ୍କ ସମ୍ପତ୍ତି ଉପରେ କିଛି ପୋଲିସର କିଛି ରହିବ କି ସ୍କାନିଂ?
ହଁ, ଏ ଆଙ୍ଗେଲକୁ ବି ଆମେ ଇନଭେଷ୍ଟିଗେସନ୍ ଯେହେତୁ ଏବେ ଚାଲିଛି, ତ ଏବେ ମୁଁ ଆପଣଙ୍କୁ ଡେଫିନେଟଲି କିଛି କହିପାରିବିନି, କିନ୍ତୁ ଏ ଆଙ୍ଗେଲ ଡେଫିନେଟଲି ଆମର ଇନଭେଷ୍ଟିଗେସନ୍ ଭିତରେ ରହିବ।
ସାର୍, ରିମାଣ୍ଡ ନେବ କି ପୋଲିସ? ଆପ୍ଲାଏ କରିବେ କି କାଲି ତାଙ୍କର?
ଅବଭିୟସଲି ରିମାଣ୍ଡ ନେବେ।
ତାଙ୍କ ପାଖରୁ ସାର୍ କ'ଣ କ'ଣ ସିଜର କରାଯାଇଛି?
ସିଜର ଆର୍ଟିକଲ୍ସ ଆପଣଙ୍କ ପାଖରୁ ରଖାହେଇଛି, ଏଇଟା ଗୋଟେ ପିଷ୍ଟଲ, ଗୋଟେ ମ୍ୟାଗାଜିନ୍ ଆଉ ଦୁଇଟା କଟୁରୀ।
ସାର୍, ଅନିମେଶ ସାର୍ ପାଷ୍ଟର ହେଇଥିଲା, ଝାଡ଼ଖଣ୍ଡରେ ଥିଲା ବୋଲି କିଛି ଖବର ଅଛି କି?
ନା, ଆମର ପାଖକୁ ଖବର ଥିଲା କି ସେ ଅଲଗା ଅଲଗା ଷ୍ଟେଟ୍ରେ ବୁଲୁଥିଲା, ପାଷ୍ଟର ହେଇକି ଅଲଗା ଅଲଗା ଷ୍ଟେଟ୍ରେ ବୁଲୁଥିଲା, କିନ୍ତୁ ଆଟ୍ ପ୍ୟାରାଲାଲି ସେ ଅନ୍ୟ କ୍ରାଇମ୍ କ୍ରିମିନାଲ ଆକ୍ଟିଭିଟିଜ୍ରେ ବି ଇନଭଲ୍ଭ ଥିଲା।
ବାଲେଶ୍ୱରରେ କାହାକୁ ସେ ଦାଦାବାଟି ରିସେଣ୍ଟ କିଛି ହେଇଛି କି ସେଭଳିଆ?
ହଁ, ଆମର ଇନଫର୍ମେସନ୍ ହିସାବରେ ସେ ଲୋକାଲ ବିଜନେସମ୍ୟାନ୍ ଯେଉଁମାନେ ସ୍ୟାଣ୍ଡ କରି ଚଲାଇଥିଲେ ଏବଂ ଚିଙ୍ଗୁଡ଼ି ଫାର୍ମିଂ କରିଥିଲେ ଇତ୍ୟାଦି ଇତ୍ୟାଦି, ସମସ୍ତଙ୍କୁ ସେ ଧମକାଇକେ ଆଉ ଏକ୍ସଟର୍ସନ୍ ରେ ସାମିଲ ଥିଲା।
ସାର୍, ସେମାନେ ଫେରାର ଥାଇକି ବି ଆପଣ କ୍ରିମିନାଲ ନେଟୱାର୍କ ଫଙ୍କସନ୍ କରୁଥିଲେ ନା କ୍ରିମିନାଲ କ୍ରାଇମରେ ନଥିଲେ?
ଏ ବାବଦରେ କିଛି ଏଫଆଇଆର ହେଇଛି?
ନା, କ'ଣ କହିଲେ?
ସେମାନେ ତ ଫେରାର ଥିଲେ, ଫେରାର ରହିକି ବାଲେଶ୍ୱର।
ସେ ଆଉଟସାଇଡ୍ ଷ୍ଟେଟ୍ ରହିକେ ବି ଏଇଠୁ ଆପଣ ଗ୍ୟାଙ୍ଗ ଅର୍ ନେଟୱାର୍କ ମାଧ୍ୟମରେ କ୍ରାଇମ୍କୁ ଅପରେଟ୍ କରିଥିଲେ।
ଆଚ୍ଛା।
ସାର୍, ଏମିତି ଆଉ ନେଟୱାର୍କିଂରେ ଆଉ କେହି ଗ୍ରୁପ୍ ଆପଣଙ୍କର ସ୍କାନିଂରେ?
ହଁ, ଏବେ ମାନେ ଆମର ସ୍କାନିଂରେ ଆଉ ବି ଅଛି, କିନ୍ତୁ ମୁଁ ଆପଣଙ୍କୁ ଡିଟେଲ୍ସ ଡିସକ୍ଲୋଜ୍ କରିପାରିବି ନାହିଁ।
ସାର୍, ଗୋଟେ ଏଇ ଯୋଉ ଗ୍ୟାଙ୍ଗଟା କେବଳ ବାଲେଶ୍ୱରରେ ସେମାନଙ୍କର ଗ୍ୟାଙ୍ଗଟା ପରିଚାଳିତ ହଉଥିଲା ନା ଅନ୍ୟ ଜିଲ୍ଲାରେ ମଧ୍ୟ ସେମାନେ?
ଅନ୍ୟ ଜିଲ୍ଲାରେ ଆମେ ଏକ୍ସପେକ୍ଟ କରୁଛୁ କି ଅନ୍ୟ ଜିଲ୍ଲାରେ ବି ତାଙ୍କର ପ୍ରେଜେନ୍ସ ଥିବ, କିନ୍ତୁ ସେଟା ବି ଇନଭେଷ୍ଟିଗେସନ୍ ଚାଲିଛି ଆଉ ଇନଭେଷ୍ଟିଗେସନ୍ ସରିଲା ପରେ ହିଁ ଏଇଟା ଡେଫିନେଟ୍ ମୁଁ କହିପାରିବି।
ଏଇ ରିସେଣ୍ଟ ଦାଦାବଟି ମାମଲାରେ କିଛି ଅଭିଯୋଗ ହେଇଛି କୌଣସି ଥାନାରେ? କେଉଁ କେଉଁ ଥାନାରେ?
ରିସେଣ୍ଟ ତ ଏବେ କିଛି ଅଭିଯୋଗ ହେଇନି, କିନ୍ତୁ ଆମେ ଆଶା କରୁଛୁ ତାଙ୍କୁ ଆରେଷ୍ଟ ହେଲା ପରେ ଲୋକମାନେ ଯେହେତୁ ଡରିକି ରହୁଥିଲେ, ଆମେ ଆଶା କରୁଛୁ କି ଆମେ କିଛି କିଛି ଲୋକଙ୍କୁ FIR ଆମ ପାଖକୁ ନୂଆ ଆସିବ।